ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସ୍ୱଚ୍ଛ ଭାରତ ମିଶନ ମର୍ଣ୍ଣିଂରୁ ଖୋଲା ଯାଇଛି। ହାଇ, ଆଜବେଷ୍ଟ ଦେଖିକି ଯା, ସାପ ଫାପ ଖାଲି ବାହାରୁଛନ୍ତି, କଣ୍ଟା ଫଣ୍ଟା ଥିବ। ତ ଏଠି ବହୁତ ଆଜବେଷ୍ଟ ପୁରା ଅଳିଆ ମଳିଆ ହେଇଯାଇଛି ସବୁ।
କଥା।
ମୁଁ ଏଇଠି ଆଜି ଶିଳରେ ବଟା ହଉଛି ବାଟଣ। ଆଜି କଣ ପାଇଁ ବଟା ହଉଛି କହିଲ?
ଖାଇବା ବିଲି।
ଖାଇବା ବୋଲି?
ହଁ।
ଆଉ ଏଇଟା କଣ ଜାଣିଛ?
ହଁ।
କଣ କହିଲ?
ବାଟନ୍ତି।
ବାଟନ୍ତି ଶିଳ।
କ୍ଷୀର।
ତ ବହୁତ ଦିନ ପରେ ଆମେ ଶିଳରେ ବାଟୁଛୁ, ଯୋଉଟା ଶିଳ ଆମର ଆସିଥିଲା ବହୁତ ଏଇ 2 ମାସ ତଳେ ହିଁ ଶିଳ ଆସିଛି। ଆଉ ଇମର୍ଜେନ୍ସି କାମ ଲାଗିଲା, ସଡନ୍ ଆମର ଗ୍ରାଇଣ୍ଡର ଖରାପ ହେଇଗଲା। ତ ସେଥିଲାଗି ମୁଁ ଶିଳରେ ଏବେ ବାଟିବାକୁ ଆଣିଛି। ଆଉ କରେଣ୍ଟ ପଳେଇଲେ ଆଉ ଏମିତି ଇମର୍ଜେନ୍ସି ଟାଇମ୍ରେ ବହୁତ କାମରେ ଲାଗିଯାଉଛି, ସେଥିଲାଗି ଶିଳଟା। ଆଉ ଯେଉଁ ଶିଳ ଟେଷ୍ଟ ବି ଖାଇବା ବହୁତ ଟେଷ୍ଟି, ଯେଉଁଟାକି ଗାଁରେ ଜାଣିଥିବେ ଚୁଲିରେ ଆଉ ଶିଳ ବଟା ବହୁତ ଟେଷ୍ଟି ହୁଏ। ତ ସେଥିଲାଗି ଆଉ ଏବେ ମୁଁ ସେଥିଲାଗି ଶିଳରେ ବାଟୁଛି। ଆଉ ଆଜି ଯେହେତୁ ନନଭେଜ୍ ବାରି ଅଛି, ଚୁଙ୍ଗୁଡ଼ି ଆସିଛି, ସେଥିଲାଗି ମୁଁ ଟିକେ ଶିଳରେ ବାଟି ଦେଉଛି। ଆଉ ବାଟି ଦେଇକି ଏଇନା ନେଇକି ଯିବି। ଆପଣଙ୍କୁ କେମିତି ଲାଗିଲା ଆଜି ଶିଳ ବଟା ଆପଣ ତ ଜାଣିପାରିବେନି, କିନ୍ତୁ ମୁଁ ଜାଣିପାରିବି ଟେଷ୍ଟ କେମିତି ଲାଗିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ
ପାଖରେ ବେରି କରିଦେବେ, ଦାନ୍ତନି ମାଟେ ଫାଟେ ପଡ଼ିବ।
ଭାଜିଯିବ। ବାଇ।
ବାଇ।
ଆଜି ରୋଷେଇ ଆଳରେ ଅଛନ୍ତି ମୋର ପତିଦେବ। ଆଉ ବହୁତ ଦିନ ବହୁତ ବର୍ଷ ପରେ ଆଜି ଅଛନ୍ତି। Side please. କଡ଼େଇ ପୋଡ଼ିଗଲା। ଆଜି ଚୁଙ୍ଗୁଡ଼ି ଭାଜୁଛନ୍ତି ଏଇଠି। ଚୁଙ୍ଗୁଡ଼ି ଭଜା ସରିଲା। ଭେରି ଗୁଡ୍, ବଢ଼ିଆ ଭାଜୁଛ। ଆଉ ଗ୍ୟାସଟା ଟିକେ ସିମ୍ କରନ୍ତୁ ଆଜ୍ଞା, କଡ଼େଇରୁ ଧୂଆଁ ବାହାରିଲା। ଆଉ ବାବୁନି ଏଠି ତାଙ୍କର ବୋଲାଉଛନ୍ତି ଡ୍ରେସ୍ ଓହ୍ଲେଇକି ଗରମ ହେଉଛି। ହଉ ନାଇଁ, ଆଉ କେମିତି ଫିଲ୍ ହେଉଛି ଆଜି କୁହନ୍ତୁ ସ୍ୱାମୀ, କେମିତି ଫିଲ୍ ହେଉଛି? ବାବୁନ, ତମ ବାବା ଆଜି ରୋଷେଇ କରୁଛନ୍ତି, ତମକୁ କେମିତି ଲାଗୁଛି? ଜିଟୁ ସବୁଦିନ ରୋଷେଇ କରନ୍ତି ନନଭେଜରେ, ଆଜି ବାବା କରୁଛନ୍ତି, କେମିତି ଲାଗିବ? ଜମା ଭଲ ଲାଗିବନି ଚିଙ୍ଗୁଡ଼ି ତରକାରୀ ନୁହଁ? ଆଉ ଭଲ ଲାଗିବ, ଭଲ ରୋଷେଇ ଆଳ ଗୋଟେ ଅଛି। ଆଉ ଭେରି ଗୁଡ୍ ବଚ୍ଚା। ହଉ, ତ ମୁଁ ଏବେ ଶିଳରେ ବାଟି ବାଟି ଘଷି ଘଷି ମୋ ଆଙ୍ଗୁଠି ଚାପି ହେଇଗଲା, ଫିର୍ ବି ଘଷି ଘଷି ଆଣିଛି ଏଠି ଆମର ବାଟଣ, ଏଠି ଚୁଙ୍ଗୁଡ଼ି ତରକାରୀ କରିବା ପାଇଁ। ଆଉ ନା କ'ଣ? ବାଇ ବାଇ। ଓଲୋ ପାପା ମାମା। ତ ଚାଲନ୍ତୁ, ଆଜି ଚୁଙ୍ଗୁଡ଼ି ତରକାରୀ ଆମେ କରିବା ଏବେ ରେଡ଼ି। ତ ହାଇ ଫ୍ରେଣ୍ଡସ୍, ତ ଏଠି ଆମର ଚାଲିଛି ଏବେ ଟିକେ ପଖାଳ ଖିଆ। ତ ପଖାଳ ତ ସ୍ପେଶାଲ ଆଇଟମ୍। ବାବୁନ ହାଇ। ଆଉ ତ ବାବୁନ, ତମର ଗୋଟେ ନୂଆ ଜିନିଷ ଆଇଛି ଦେଖେଇଲ। ନୂଆ ଟୁଲ ଅଛି, ତା ଦେହରେ କ'ଣ ଲେଖା ହେଇଛି ଦେଖେଇଲ। ଏ ବି ଏ ଟୁ ଜେଡ୍ ପର୍ଯ୍ୟନ୍ତ ଲେଖା ହେଇଛି, ଏ ବି ସି ଡି। ସେ ଯୁଆଡ଼େ ଯାଉଛନ୍ତି ତାକୁ ନେଇକି ଧରିକି ଯାଉଛନ୍ତି। ସେ ରୋଡକୁ ଗଲେ ବି ଯାଉଛନ୍ତି ଧରିକି। ଆଉ ବସା, ସେ ବସିକି ସେଠି ଖିଆ ହଉଛି, ଖୁସି। ଆରେ ବାह, ଭେରି ଗୁଡ୍। ବାଇ ବାଇ। ଆଉ ପୋପା ମାମା।
Thank you.
Thank you, welcome ବଚ୍ଚା, ବାଇ ବାଇ। ତ ଏଠି ଆମର ବିଲେଇ କେମିତି ବୁଲିଲି, ବିଲେଇ କୁଆଡ଼େ ଗଲେ? ଶୋଇ ପଡ଼ିଲେ ଜଇଁ ପୁଅ ଭଳିଆ। ହାଇ ବିଲି। ତ ଚାଲନ୍ତୁ, ଆଜି ଦିନଟି କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ବାଇ। ଓ ମ୍ୟାଡ଼ାମ୍, କ'ଣ କରିବ? ଗୋଟେ ରାତି ଆସିନି ତାର ଖେଳନା ଆସିକି ତାଙ୍କର ଅନବକ୍ସିଂ ହେଇକି ସବୁ ରେଡ଼ି ହେଇଗଲା। ସେଇଟା କ'ଣ କହିଲ ମାମା?
ମଟନ।
ଡକ୍ଟର ନୁହଁ, ଥର୍ମୋମିଟର। ଜ୍ୱର କେମିତି ମପା ହେବ କହିଲ? ଏଇଟା କିଏ ଆଣିଛି କହିଲ ଏସବୁ?
ମୁନୁ।
କିଏ?
ମୁନୁଆତି।
ମୁନୁ ଆଣ୍ଟି ଆଣିଛନ୍ତି।
ମୁନୁଆତି।
Thank you Munu aunty. Thermometer ସେ ଆଜି ଜ୍ୱର ମାପନ୍ତି। ଆରେ ବା, ତୁ ଆମେ କେମିତି ଚାଲ ସେ ତମ ମପା ହେଇଛି ଜାଣିଛ ତ। ଗୋଟେ ଜିଦ୍ଦି କଲେ ଯେ ଯାଇଥିଲେ କାଲି ବଜାର, ତ ଯାଇଥିଲେ ଜିଦ୍ଦି କରିଛନ୍ତି ଏଇଟା ଆଣିବାକୁ, ନେଇକି ଆସିବ। ଗୋଟେ ରାତି ବି ରହିନି, ତାର ଇଜ୍ଜତ ମହତ ପଳେଇଲା ସବୁ। ହେଇ ଉଡ଼ିଗଲା ତାର ଇଜ୍ଜତ ମହତ।
ଇଦନ ମତ।
ଇଜ୍ଜତ ମହତ ଉଡ଼ିଗଲା। ପାସ୍ ହେଇଗଲା ଇଏ।
ବାଙ୍ଗିଆନ।
ଭାଙ୍ଗିଗଲାଣି। କେମିତି ବେକରେ ପକାନ୍ତି ତାକୁ କହିଲ ଦେଖିବା।
ସବୁ ଛିଞ୍ଚତ୍ର ଏକାଥରେ, କ'ଣ କହିବି ରେ। ହଉ, ତମେ ଖେଳ, ବାଇ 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 ବାଇ। ଛିଞ୍ଚତ୍ର ହେଇଗଲା। ଫ୍ରେଣ୍ଡସ୍, ତ ଏବେ ଆମେ ଛାତ ଉପରେ ଅଛୁ। ଏବେ ଗୋଟେ ଫନି ଭିଡ଼ିଓ ମୁଁ ଭାବିଲି କରିବା, କାହିଁକିନା ରାନୀ ପଣ୍ଡାର ଡାଇଲଗ୍ ବହୁତ ବୋବାଲ ଉପରେ ଆମ ସାରା ମ୍ୟାଡ଼ାମ୍ କରୁଛନ୍ତି ରାନୀ ପଣ୍ଡା ଦିଦିଙ୍କର। ତ ଚାଲନ୍ତୁ, ଆଜି ଟିକେ ରାନୀ ପଣ୍ଡାକୁ ଟକ୍କର ଦେଲା ଭଳି ଗୋଟେ ଭିଡ଼ିଓ କରେଇବା ଆଉ ଆମ ମ୍ୟାଡ଼ାମଙ୍କ ମୁହଁରେ କେମିତି ସେ କହୁଛନ୍ତି ଫନି କରିକି, ତା ସହିତ ଦେଖିବା। ହାଇ ଦିବ୍ୟା, ଆଉ ଟିକେ ଠିଆ ହେଇକି ତମେ ଯେଉଁ ରାନୀ ପଣ୍ଡାଙ୍କର ଯେଉଁ ଡାଇଲଗ୍ କର, ଟିକେ କହିଲ ସେ କେମିତି ଆକ୍ସନ୍ କରିକି।
ରାନୀ ପଣ୍ଡା ଦି ଅଣ୍ଡା ଦେବି, ଅଣ୍ଡା দিব ପାଟି ତୁ ଦିବି ଥୋଡ଼ା ତାଟି।
ମାନେ ମୁଁ ବି ଜାଣିନି ଏ ଡାଇଲଗ୍ ସେ କୋଉଠୁ ଶୁଣିଲା, କେମିତି ଜାଣିଲା। ମୁଁ ବି ତା ପାଟିରୁ ହିଁ ମୋତେ ମାନେ ଫାଷ୍ଟ ଶୁଣିଲା ଭଳିଆ ମୋତେ ଲାଗିଲା। ଏ ରାନୀ ପଣ୍ଡା। ତ ମୁଁ ମୋବାଇଲରେ ବୋଧେ ଥରେ ଦୁଇଥର ଶୁଣିଥିଲି। ମୋତେ ଲାଗୁଛି ସେ ମୋବାଇଲ ହିଁ ଦେଖିଛନ୍ତି ୟା ଫିର ତାଙ୍କ ଦିଦିଙ୍କ ଠାରୁ ଶୁଣିଛନ୍ତି, କୋଉ ପଟେ ମୁଁ ଜାଣିନି। କିନ୍ତୁ ସେ ଡାଇଲଗ୍ ଯେଉଁଦିନ ସେ ଫାଷ୍ଟ କହିଲା, ମୁଁ ଫାଷ୍ଟ ଆଗେ ବୁଝିପାରିଲିନି। ତାପରେ ଯେତେବେଳେ ମୁଁ ସେକେଣ୍ଡ ମାନେ ଶୁଣିଲି ଠିକ୍ ସେ, ମୁଁ କହିଲି, ଆରେ ଆରେ, ସେ ରାନୀ ପଣ୍ଡାର ଡାଇଲଗ୍ ସେ ମାନେ ଏମିତି ଫନିରେ ସେ କହି ବି ପାରୁଛି। ମୁଁ ହସି ହସି, ମାନେ ମୁଁ ଏକା ବୋଲି ନୁହଁ, ଆମର ଏଠି ବସାରେ ଯେତିକି ସବୁ ବି ଲୋକ ତାକୁ ଶୁଣିଲେ ବହୁତ ହସନ୍ତି ଆଉ ସେ ବହୁତ କମେଡ଼ି ଇଏରେ କରନ୍ତି। ହଉ, bye, thank you, bye bye.
ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି 5ଟା, ମାନେ ସନ୍ଧ୍ୟାବେଳ। ତ ଆମେ ମାନେ ମସ୍ତି କରି ଖରାବେଳେ ପୁରା ଶୋଇପଡ଼ିଥିଲୁ। ତ ଏବେ ଟିକେ ଭାବିଲୁ ତାଙ୍କ ବାବା ଅଛନ୍ତି, ସେଥିଲାଗି ଟିକେ ମାର୍କେଟ ଆଡ଼େ ବୁଲି ଆସିବୁ। ତ ମ୍ୟାଡ଼ାମଙ୍କର ସବୁବେଳେ ଡିମାଣ୍ଡ, ତ ହାଇ କରୁଛନ୍ତି କ୍ୟାମେରା ଦେଖିକି। ମ୍ୟାଡ଼ାମଙ୍କର ସବୁବେଳେ ଡିମାଣ୍ଡ, ଯଦି ବାବା ଥିବେ ୟା ଫିର୍ ଯିଏ ଥିବ, ଗାଡ଼ି ଥିବ ଯଦି, ତାହେଲେ ଟିକେ ମାର୍କେଟ ଆଡ଼େ ବୁଲି ଆସିବ। ସେଥିଲାଗି ଆମେ ମାନେ ମାର୍କେଟ ଟିକେ ଯାଉଛୁ, ଦେଖିବା କ'ଣ ଆଣୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛୁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ବାବୁନ, କ'ଣ କିଏ ଆଉଛି?
ଏଇଟା ମୋର ବି ଅଛି, ଦେଖନ୍ତୁ।
କ'ଣ ନେଇକି ଆଇଲ?
ଏଇଟା।
ଏଇଟା ମୁଁ ଚେରି ଖାଇଦେବି।
କଣ?
କ'ଣ ପାଇଁ? ମୋ ଇଚ୍ଛା।
ତ ମାର୍କେଟରୁ ଆସିଲା ସବୁ।
ଏଇଟା ପଡ଼ିବ ଚାମଚ ବି ଅଛି।
ବାବୁନ, ପକୁଡ଼ି ଖାଉ।
ମୁଁ ପକୁଡ଼ି ଖାଇନି।
ଖାଉନା କିନା, ୟମି ୟମି ଲାଗୁଛି। ଆଁ କରୁନା।
କାକି ଆଗି।
ପାଟି ତାତିଗଲା ଲୋ।
ପକୋଡ଼ା ଲୋ।
କୁକୁଡ଼ା।
ପକୋଡ଼ା ସହିତ ଦେଖିବୁ।
ବାବୁନ, ଏଇଟା ଖାଉନା, ଏଇ ଟେଷ୍ଟି।
ନା। ତ ଲଙ୍କା ଦେ।
ହେଲେ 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 ହେଲେ, ଏଇଟା ଫୁଙ୍କିଦେ, ଏଇଟା ଫୁଙ୍କିଦେଲି ବା।
ଆଉ ଜଳପି ନିଅ।